କେନ୍ଦୁଝର ଜିଲ୍ଲାରେ ଓଡ଼ିଶାରେ କଂଗ୍ରେସ ସୁଦୃଢ଼ ହୋଇଛି। ତାଙ୍କ ସହିତ ବହୁ ଯୁବକ ମଧ୍ୟ ସାମିଲ ହେଇକି ଆଜି ମିଶିଛନ୍ତି ଏବଂ ୟା ଅପେକ୍ଷା ବହୁତ ବହୁ ସଂଖ୍ୟାରେ ଲୋକେ 10 ତାରିଖ ଦିନ ମଧ୍ୟ କେନ୍ଦୁଝରରେ ତାଙ୍କ ସହିତ ଯୋଗ ଦେବେ। ଆମେ ଆଶା କରୁଛୁ ଏମାନଙ୍କ ଯୋଗ ଦେବା ଦ୍ୱାରା କେନ୍ଦୁଝର ଜିଲ୍ଲାରେ ଓଡ଼ିଶାରେ କଂଗ୍ରେସ ସୁଦୃଢ଼ ହେବ। ମିଶ୍ରଣ କାହିଁକି ହୁଏ? ପ୍ରଭାବ ପକାଇବା ପାଇଁ ହୁଏ। ତେଣୁ ଆମର କେନ୍ଦୁଝର ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ଜଣେ ଶିକ୍ଷିତା ପୂର୍ବତନ ଚେୟାରମ୍ୟାନ୍, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ଆଜି ବହୁ ମହିଳାଙ୍କ ସହିତ ମିଶିଲେ। ତାଙ୍କ ସ୍ୱାମୀ ମଧ୍ୟ MLA ଥିଲେ, ସିଏ ମଧ୍ୟ ସାମିଲ ହେଲେ। ତାଙ୍କ ସହିତ ଆମର ମୁଖ୍ୟ ବହୁ ନେତା, କେନ୍ଦୁଝର ଜିଲ୍ଲାର ନେତା ଆଜି କେନ୍ଦୁଝର ଜିଲ୍ଲାରେ ସାମିଲ ହେଇଛନ୍ତି, ଏ କଂଗ୍ରେସରେ ସାମିଲ ହେଇଛନ୍ତି। ଏହାଦ୍ୱାରା କେନ୍ଦୁଝର ଜିଲ୍ଲାରେ କଂଗ୍ରେସ ସୁଦୃଢ଼ ହେବ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ରାଜ୍ୟର ଦେଶର ସମସ୍ୟା ଯାହା, କଂଗ୍ରେସ ବ୍ୟତୀତ ଆଉ କିଛି ଚାରା ନାହିଁ ଲୋକଙ୍କର। ଆଜ୍ଞା, ଆପଣ ଜାଣୁଛନ୍ତି, ରାହୁଲ ଗାନ୍ଧୀ ଦେଶ ସାରା ବୁଲି ବୁଲି ପ୍ରଚାର କରୁଛନ୍ତି, ଗରିବ, ଖଟିକିଆ, ମୂଲିଆ ଆଉ ଆଦିବାସୀ, ଗିରିଜନ, ହରିଜନ, ପଛୁଆ ବର୍ଗ ଆଉ ସର୍ବୋପରି ଗରିବ ଲୋକଙ୍କର ସିଏ ଦୁଃଖ ବୁଝୁଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ଆଉ ଆମେ ଜାଣିଛେ ଆଜି ଯେ ନବୀନ ବାବୁ ଆଉ ନରେନ୍ଦ୍ର ମୋଦି ଏଇ ଆଦିବାସୀମାନଙ୍କୁ ଏମାନେ ତଳିତଳାନ୍ତ କରୁଛନ୍ତି, ବିରୋଧ କରୁଛନ୍ତି। ଆପଣ ମଧ୍ୟ ଶୁଣିଥିବେ, ସର୍ବସାଧାରଣରେ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ବି କହିଛନ୍ତି ଯେ ଆଦିବାସୀକୁ ରିଜର୍ଭେସନ୍ ଚାହାନ୍ତି ନାହିଁ, ହରି ମାନେ ପଛୁଆ ବର୍ଗକୁ ରିଜର୍ଭେସନ୍ ଚାହାନ୍ତି, ସେ ଘୋର ବିରୋଧୀ। ଆଉ ଯେହେତୁ ଏ ଆଦିବାସୀ ଯେଉଁ ଅନୁଷ୍ଠାନରେ ବା ସରକାରୀ ପ୍ରତିଷ୍ଠାନରେ ଚାକିରି କରିଲେ ତାଙ୍କର ମାନ, ତାଙ୍କ ନିମ୍ନ ମାନତା, ହୀନମନ୍ୟତା ଦେଖନ୍ତି ଏବଂ କାମଟା ନିମ୍ନ ହୁଏ ବୋଲି ଭାବନ୍ତି। ତେଣୁ ମୁଁ ତାଙ୍କୁ ବିରୋଧ କରିକିରି କଂଗ୍ରେସରେ ଯୋଗ ଦେଇକରି ତାଙ୍କୁ ପ୍ରତିରୋଧ କରିବାକୁ ଚାହେଁ।